ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ଦେଇଥିଲେ ପାଇ। ଯଦି ଆମେ ଅନ୍ୟକୁ ସାହାଯ୍ୟ କରିଥିବା, ତେବେ ତା ଫଳ ଆମକୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ସେହି ବିଷୟରେ ଆଜିର କାହାଣୀଟି। ଜଙ୍ଗଲ ମଧ୍ୟରେ ଛୋଟିଆ ଗ୍ରାମ ମଦନପୁର। ଗାଁଟି ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ। ଗାଁଟିର ଶେଷ ମୁଣ୍ଡରେ ଜଣେ କାଠୁରିଆର ଘର। ତାକୁ ସମସ୍ତେ ରାମୁ ଭାଇ ବୋଲି ଡାକନ୍ତି। ପ୍ରତିଦିନ ସକାଳେ ସେ କାଠ ସଂଗ୍ରହ କରିବା ନିମନ୍ତେ ଜଙ୍ଗଲକୁ ଯାଏ। କିଛି କାଠ ସଂଗ୍ରହ କରି ସେ ତାର ଘରକୁ ଫେରେ ଓ ଦୁଇ ପ୍ରହର ବେଳକୁ ପାଖ ସହରରେ ବିକ୍ରି କରି ଯାହା ଅର୍ଥ ରୋଜଗାର କରେ, ସେଥିରେ ତାର ପରିବାର କଷ୍ଟେ ମଷ୍ଟେ ଚଳିଯାଆନ୍ତି। ପରିବାର କହିଲେ ଚାରି ପ୍ରାଣୀ, ପୁଅ ଝିଅ ସାଙ୍ଗକୁ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ। ହସ ଖୁସିରେ ଦିନ ବିତିଯାଏ ଏମାନଙ୍କର। ଦିନକର ଘଟଣା, ରାମୁ ତାର କୁରାଢ଼ି ଧରି ଜଙ୍ଗଲକୁ ବାହାରି ଯାଇଛି। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ କାଠ ସଂଗ୍ରହ କରି ଘରକୁ ଫେରୁଥାଏ। ଫେରିବା ବାଟରେ ଦେଖିଲା, ତିନିଟି ଗଧିଆ ଗୋଟିଏ କୁକୁରକୁ କାମୁଡ଼ି ରକ୍ତାକ୍ତ କରିଦେଇଛନ୍ତି। ରାମୁ ସଙ୍ଗେ ସଙ୍ଗେ ମୁଣ୍ଡରେ ମୁଣ୍ଡେଇଥିବା କାଠ ତଳକୁ ଫିଙ୍ଗି ଦେଇ କୁକୁର ପାଖକୁ ଧାଇଁଲା। ହାତରେ କୁରାଢ଼ି ଦେଖି ସମସ୍ତେ କୁକୁରକୁ ଛାଡ଼ି ଚାଲିଗଲେ। କୁକୁରଟିକୁ ଏପରି ଅବସ୍ଥାରେ ଦେଖି ରାମୁ ଭାଇର ଦୟା ହେଲା। ସେ କୁକୁରକୁ ନିଜ କାନ୍ଧରେ ପକାଇ ତା ଘରକୁ ନେଇଗଲା। ଘରେ ସେ କୁକୁରଟିର ଚିକିତ୍ସା ମଧ୍ୟ କଲା। ଜଙ୍ଗଲରୁ କିଛି ଚେରମୂଳି ସଂଗ୍ରହ କରି ତାର କ୍ଷତରେ ଲଗାଇଦେଲା। ଏମିତି କିଛି ଦିନ ପରେ କୁକୁରଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ସେହିଦିନଠାରୁ କୁକୁରଟି ରାମୁ ପାଖରେ ରହେ। ରାମୁ ତାକୁ ଶ୍ରଦ୍ଧାରେ କାଳୁ ବୋଲି ଡାକେ। କାଳୁ ସକାଳୁ ରାମୁ ସହ ଜଙ୍ଗଲକୁ ଯାଏ, ମଧ୍ୟାହ୍ନରେ ଫେରିଆସେ ଓ ଅପରାହ୍ନରେ ସହରକୁ ଯାଏ। ରାମୁ ଭାଇ କାଳୁକୁ ଖାଇବାକୁ ଦିଏ। କାଳୁ ଖାଇ ପିଇ ଖୁସିରେ ରୁହେ। ରାମୁ କାଳୁକୁ ଖାଇବାକୁ ଦେବା ସମୟରେ ଅନ୍ୟ କେତେଟା କୁକୁର ମଧ୍ୟ ତା ପାଖକୁ ଆସନ୍ତି। ସେ ମଧ୍ୟ ସେମାନଙ୍କୁ ଖାଇବାକୁ ଦିଏ। ବହୁତ ଖୁସିରେ ସମୟ ଗୁଡ଼ିକ କଟିଯାଏ। ଦିନେ ବଡ଼ି ଭୋରରୁ କାଠୁରିଆ ରାମୁ ଏକାକୀ ଜଙ୍ଗଲ ଭିତରକୁ କାଠ ସଂଗ୍ରହ କରିବା ପାଇଁ ଯାଇଥାଏ। କାଠ କାଟି ତାକୁ ବାନ୍ଧି ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଘରକୁ ଯିବା ପାଇଁ ବାହାରିଲା। ସେହି ସମୟରେ ଗୋଟିଏ ବାଘ ରାମୁକୁ ଗୋଡ଼ାଇଲା। ପ୍ରାଣ ବିକଳରେ ରାମୁ ସବୁ କିଛି ଫିଙ୍ଗି ଦେଇ ଘରକୁ ଧାଇଁଲା। ରାମୁ ଧାଉଁଥାଏ ଆଉ ତା ପଛେ ପଛେ ବାଘ ବି ଗୋଡ଼ାଉଥାଏ। ଏମିତି ଧାଇଁ ଧାଇଁ ସେ ତାର ଘର ପାଖାପାଖି ପହଞ୍ଚିଗଲା। ସେହି ସମୟରେ ରାମୁ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ସାଙ୍ଗେ ସାଙ୍ଗେ ପାଖରେ ଥିବା ଗୋଟିଏ ଗଛ ଉପରକୁ ଚଢ଼ିବାକୁ ଲାଗିଲା। ବାଘ ଝାମ୍ପ ମାରି ତାର ଗୋଡ଼ଟିକୁ ଧରି ପକାଇଲା। ରାମୁ ଗୋଡ଼ଟାକୁ ନିଜ ଆଡ଼କୁ ଟାଣିବାରେ ବ୍ୟସ୍ତ ଏବଂ ବାଘଟି ଗୋଡ଼ଟିକୁ କାମୁଡ଼ିବାରେ ବ୍ୟସ୍ତ। ଏସବୁ ଘଟଣାକୁ ଅତି ନିକଟରୁ ଦେଖୁଥାଏ ରାମୁର ବିଶ୍ୱସ୍ତ ସାଥୀ କାଳୁ। ସେ ତିଳେ ଡେରି ନ କରି ତାର ସମସ୍ତ ସାଥୀ କୁକୁରକୁ ଡାକି ବାଘ ପାଖକୁ ଧାଇଁଲା। ବାଘ କୁକୁରମାନଙ୍କୁ ଦେଖି ଡରି ସେଠାରୁ ଖସି ପଳାଇବା ପାଇଁ ବାଟ ଖୋଜୁଥାଏ। କୁକୁରମାନେ ତା ପଛେ ପଛେ ଧାଉଁଥାନ୍ତି। ବାଘଟି କେଉଁଠି ଲୁଚିବ ବୋଲି ବୁଦ୍ଧି ବାଟ ଖୋଜୁଥାଏ। ଶେଷରେ ସେ ଡରି ଜଙ୍ଗଲ ମଧ୍ୟକୁ ଚାଲିଗଲା ଓ ରାମୁର ଜୀବନ ବଞ୍ଚିଗଲା। ରାମୁ ଗଛରୁ ତଳକୁ ଆସି କାଳୁକୁ କୁଣ୍ଢାଇ ଧରି ଖୁସିରେ କାନ୍ଦିବାକୁ ଲାଗିଲା। ତେଣୁ କଥାରେ ଅଛି, ଦେଇଥିଲେ ପାଇ। ଅନ୍ୟକୁ ଯଦି ଆମେ ସାହାଯ୍ୟ କରୁଥିବା, ତାର ଫଳ ଆମକୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ସାଙ୍ଗମାନେ, ଯଦି ଏଇ କାହାଣୀଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।